ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହରିଶ ଆପଣଙ୍କୁ ସ୍ୱାଗତ କରୁଛି ହରିଶ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କି ଆପଣମାନେ କେମିତି ନିଜ ମୋବାଇଲରେ ଲାଇଭ୍ ଆଇପିଏଲ୍ ମ୍ୟାଚ୍ ଫ୍ରିରେ ଦେଖିପାରିବେ। ସୋ ଫ୍ରେଣ୍ଡସ୍, ଏଇ ଲାଇଭ୍ ଆଇପିଏଲ୍ ମ୍ୟାଚ୍କୁ ଫ୍ରିରେ ଦେଖିବା ପାଇଁ ଆପଣଙ୍କୁ ମୁଁ ଯେଉଁ ଷ୍ଟେପ୍ ଗୁଡ଼ିକ କହିବି ଫ୍ରେଣ୍ଡସ୍, ସେଇ ଷ୍ଟେପ୍ ଗୁଡ଼ିକ ଯଦି ଫଲୋ କରିବେ ତାହେଲେ ଆପଣମାନେ ମଧ୍ୟ ଲାଇଭ୍ ଆଇପିଏଲ୍ ମ୍ୟାଚ୍ ଦେଖିପାରିବେ। ତ ପ୍ଲିଜ୍ ଭିଡ଼ିଓକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଉପରେ ମଧ୍ୟ କ୍ଲିକ୍ କରିଦିଅନ୍ତୁ ଆଗକୁ ଏଇଭଳି ଲାଟେଷ୍ଟ ଇନଫର୍ମେସନ୍ ପାଇବା ପାଇଁ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ନିଜ ମୋବାଇଲର ଯାହାକି ଗୁଗୁଲ୍ ପ୍ଲେ ଷ୍ଟୋରକୁ ଯାଆନ୍ତୁ, ସେଠାରେ ଯାଇକି ଟାଇପ୍ କରିନେବେ ଫ୍ରେଣ୍ଡସ୍ ଟେଲିଗ୍ରାମ। ଟେଲିଗ୍ରାମକୁ ଡାଉନଲୋଡ଼ କରିନେବେ। ଡାଉନଲୋଡ଼ କରିସାରିଲା ପରେ ଓପେନ୍ କରିବେ। ଓପେନ୍ କରିସାରିଲା ପରେ ଫ୍ରେଣ୍ଡସ୍, ସେଠାରେ କ'ଣ କରିବେ ନା ନିଜର ଯାହାକି ଆକାଉଣ୍ଟ ନମ୍ବରକୁ ଏଠାରେ ନିଜର ମୋବାଇଲ ନମ୍ବରକୁ ଭେରିଫାଏ କରିକି ଫ୍ରେଣ୍ଡସ୍ ଗୋଟେ ଆକାଉଣ୍ଟ ହିଁ କ୍ରିଏଟ୍ କରିନେବେ। ତ ଆକାଉଣ୍ଟ କ୍ରିଏଟ୍ କରିସାରିଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ ଉପରେ ସର୍ଚ୍ଚ ବାର୍ର ଅପସନ୍ ଆସିଯିବ ଫ୍ରେଣ୍ଡସ୍। ଏଇ ସର୍ଚ୍ଚ ବାର୍ରେ ଟାଇପ୍ କରିନେବେ ହରିଶ ଓଡ଼ିଆ ଟିଭି। ତ ମୁଁ ଯେମିତି ଲେଖୁଛି ଫ୍ରେଣ୍ଡସ୍, ଦେଖନ୍ତୁ ଲେଖିବେ ଏଇଭଳି ହରିଶ, ତାପରେ ଏଠି ଲେଖିବେ ଫ୍ରେଣ୍ଡସ୍ ଓଡ଼ିଆ, ତା ସହିତ ଲେଖନ୍ତୁ ଏଠି ଟିଭି। ତ ହରିଶ ଓଡ଼ିଆ ଟିଭି ସର୍ଚ୍ଚ କଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ ଏଇଭଳି ଆସିଯିବ, ଯାହାକି ମୁଁ ଏବେ ନୂଆ ଖୋଲିଛି। ତ ଫ୍ରେଣ୍ଡସ୍, 19 ଜଣ ସବସ୍କ୍ରାଇବର ହିଁ ଅଛନ୍ତି। ତ ଏଇ 19 ଜଣ ସବସ୍କ୍ରାଇବର ଦେଖନ୍ତୁ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଆଜିର ଯାହାକି କ୍ରିକେଟ୍ ମ୍ୟାଚ୍ ଲିଙ୍କ୍ ମୁଁ ଏଠାରେ ଯାହାକି ଦେଇସାରିଛି ଫ୍ରେଣ୍ଡସ୍, CSK vs DC, ଯାହାକି ଦିଲ୍ଲୀ ଡେୟାର ଡେଭିଲ୍ସ, ତ ଦିଲ୍ଲୀ କ୍ୟାପିଟାଲ୍ସ ଫ୍ରେଣ୍ଡସ୍। ତ ଏଠି ଦେଖନ୍ତୁ ତାର ଲିଙ୍କ୍ ଆସିଯାଇଛି ଫ୍ରେଣ୍ଡସ୍। ତ ଆପଣମାନେ ଏଇ ଲିଙ୍କ୍ ଉପରେ କ'ଣ କରିବେ ନା ସିମ୍ପଲି କିଛି ସମୟ ଦବେଇକି ରଖିବେ। ଦବେଇକି ରଖି ସାରିଲା ପରେ ଫ୍ରେଣ୍ଡସ୍ ଏଠାରେ କପି କରିନେବେ। କପି କରିସାରିଲା ପରେ ଫ୍ରେଣ୍ଡସ୍ ପୁଣି ଥରେ ଆପଣଙ୍କୁ ଯାହାକି ଆପଣଙ୍କ ନିଜ ମୋବାଇଲର ଯେଉଁ MX player ଅଛି ଫ୍ରେଣ୍ଡସ୍, ଏଇ MX player ଉପରେ କ'ଣ କରିବେ ନା କ୍ଲିକ୍ କରିନେବେ। ଯଦି ଆପଣଙ୍କ ପାଖରେ MX player ନାହିଁ ଫ୍ରେଣ୍ଡସ୍, ଗୁଗୁଲ୍ ପ୍ଲେ ଷ୍ଟୋରରୁ ତାକୁ ମଧ୍ୟ ଆପଣମାନେ ଡାଉନଲୋଡ଼ କରିପାରନ୍ତି। ତ ଡାଉନଲୋଡ଼ କରିନେବେ ଫ୍ରେଣ୍ଡସ୍। ଡାଉନଲୋଡ଼ କରିସାରିଲା ପରେ ତାକୁ ମଧ୍ୟ ଓପେନ୍ କରିନେବେ। ଯେଉଁ ଲିଙ୍କ୍କୁ ଆଣିଥିବେ ଫ୍ରେଣ୍ଡସ୍, ଏଇ ଲିଙ୍କ୍କୁ କ'ଣ କରିବେ ନା ଦେଖନ୍ତୁ ସାଇଡ଼୍ରେ ଯେଉଁ ଥ୍ରୀ ଲାଇନ୍ ଅଛି ଫ୍ରେଣ୍ଡସ୍ ଦେଖିପାରୁଥିବେ, ଏଇ ଥ୍ରୀ ଲାଇନ୍ ଉପରେ କ'ଣ କରିବେ ନା ସିମ୍ପଲି ଥରେ କ୍ଲିକ୍ କରିନେବେ। ଦେଖନ୍ତୁ ଏଠାରେ ମୁଁ କ୍ଲିକ୍ କରିନେଉଛି। ଦେଖନ୍ତୁ ଏହି ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରିସାରିଲା ପରେ ଫ୍ରେଣ୍ଡସ୍ ଟିକେ ତଳକୁ ସ୍କ୍ରୋଲ୍ କରିକି ଆସିବେ। ନେଟୱାର୍କ ଷ୍ଟ୍ରିମ୍ ଯେଉଁ ଲେଖାଯାଇଛି ଫ୍ରେଣ୍ଡସ୍, ଦେଖନ୍ତୁ ଏଠାରେ ଯାହାକି ଲେଖାଯାଇଛି ନେଟୱାର୍କ ଷ୍ଟ୍ରିମ୍। ତ ମୁଁ ଆଉ ଥରେ ଆପଣମାନଙ୍କୁ ଦେଖାଉଛି ଫ୍ରେଣ୍ଡସ୍, ବ୍ୟାକ୍ ନେଇଗଲି। ଦେଖନ୍ତୁ ଏଠାରେ ଲେଖାଯାଇଛି ନେଟୱାର୍କ ଷ୍ଟ୍ରିମ୍। ତ ଏଇ ନେଟୱାର୍କ ଷ୍ଟ୍ରିମ୍ ଉପରେ ହିଁ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ କ୍ଲିକ୍ କଲା ପରେ କ'ଣ କରିବେ ନା ଏଇ ଯେଉଁ କଟ୍ ଉପରେ ସେ କଟ୍ କରିନେବେ। ତାପରେ ଆଉ ଥରେ ଏଠି ଲିଙ୍କ୍ ଆଣିକି ପେଷ୍ଟ ଉପରେ ହିଁ କ୍ଲିକ୍ କରିନେବେ। ତାପରେ ଓକେ ଉପରେ ହିଁ କ୍ଲିକ୍ କରିନେବେ। ତ ଦେଖନ୍ତୁ ଏ ଯାହାକି ଏଠାରେ ଆସିଯିବ। କିଛି ସମୟ ଟିକେ ୱେଟ୍ କରନ୍ତୁ ଫ୍ରେଣ୍ଡସ୍, ମୋର ଟିକେ ନେଟୱାର୍କ ପ୍ରୋବ୍ଲେମ୍ ଫ୍ରେଣ୍ଡସ୍, ଆସିବା ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ସ୍କିପ୍ ହିଁ କରିନେଉଛି ଏଠାରେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଯାହାକି ଲାଇଭ୍ ଆଇପିଏଲ୍ ମ୍ୟାଚ୍ ଆପଣମାନେ ଏଇଭଳି ମଧ୍ୟ ନିଜ ମୋବାଇଲରେ ଫ୍ରିରେ ହିଁ ଦେଖିପାରିବେ। ତ ଦେଖନ୍ତୁ ବର୍ତ୍ତମାନ ଯାହାକି ଚେନ୍ନାଇ ବ୍ୟାଟିଂ କରୁଛି ଫ୍ରେଣ୍ଡସ୍। ତ ମୁଁ ଫ୍ରେଣ୍ଡସ୍, ତ ଦେଖନ୍ତୁ ଫ୍ରେଣ୍ଡସ୍, ଯାହାକି ମୁଁ ଏଠାରେ ଆପଣଙ୍କୁ ବେଶୀ ସମୟ ଦେଖିପାରିଲି ନାହିଁ, କାରଣ ମୋତେ ବି କପିରାଇଟ୍ ଷ୍ଟ୍ରାଇକ୍ର ଡର ହିଁ ରହିଛି। ତ ଫ୍ରେଣ୍ଡସ୍, ମୁଁ ଆପଣମାନେ ମଧ୍ୟ ନିଜ ମୋବାଇଲରେ ସେଇଭଳି ଲାଇଭ୍ ଦେଖିପାରିବେ। ତ ଆଉ ମୁଁ ମୋର ଟେଲିଗ୍ରାମରେ ଫ୍ରେଣ୍ଡସ୍ ଅଲରେଡ଼ି ଲିଙ୍କ୍ ଯାହାକି ଦେଇସାରିଛି। ତ ଆପଣମାନେ ଫଟାଫଟ ମୋ ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ। ଜଏନ୍ ହେଇସାରିଲା ପରେ ଫ୍ରେଣ୍ଡସ୍ ଲିଙ୍କ୍କୁ ନେଇକି MX ପ୍ଲେୟାରରେ ଆପଣମାନେ ମାଗଣାରେ ହିଁ ଦେଖିପାରିବେ। ସୋ ଫ୍ରେଣ୍ଡସ୍, I Hope ଭିଡ଼ିଓଟି ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ରହୁଛି ଫ୍ରେଣ୍ଡସ୍, ପୁଣି ଦେଖାବା ନେକ୍ସଟ ଭିଡ଼ିଓ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।